ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଅନ୍ତର୍ଗତ ଟାଙ୍ଗିଆ ଆଶ୍ରମ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଯୋଗୁଁ ଆଶ୍ରମରେ ରହୁଥିବା କୁନି କୁନି ପିଲାମାନେ ବ୍ୟସ୍ତବହୁଳ ରାଜରାସ୍ତାକୁ ଅତିକ୍ରମ କରି ନିକଟ ଜଙ୍ଗଲରେ ଥିବା ଖୋଲା ପଡ଼ିଆକୁ ମଳତ୍ୟାଗ କରିବାକୁ ଯାଉଛନ୍ତି ଏବଂ ସେଠାରେ ଥିବା ଏକ ଗଭୀର ଜଳାଶୟ ମଧ୍ୟରେ ସ୍ନାନ କରୁଛନ୍ତି। ଏଭଳି ଦାୟିତ୍ୱହୀନତା ଯୋଗୁଁ ଏଇ କୁନି କୁନି ପିଲାଙ୍କର ପ୍ରାଣ ମଧ୍ୟ ହାନି ହୋଇପାରେ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ, ପ୍ରଶାସନ ତତ୍ପର ହେବା ଆବଶ୍ୟକ, ଯାହା ସାଧାରଣରେ ଆଲୋଚନା ହୋଇଆସୁଛି। ତେବେ ଏନେଇ ଆମର ପ୍ରତିନିଧି ଅମିୟ ପ୍ରିୟଦର୍ଶୀ ପ୍ରତିକ୍ରିୟା ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷଙ୍କୁ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଜି ଆମେ ମୟୁରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ, ଯାହାକି ଆବାସିକ ସ୍କୁଲ ଟାଙ୍ଗିଆରେ ପହଞ୍ଚିଛୁ, ଯାହାକି ଏଠି ଦେଖିବା ପାଇଁ ମୁଁ ଦେଖାଇବା ପାଇଁ ଚାହିଁବି, ଛୁଆ ସବୁ ଆପଣଙ୍କର ଆକାତ କାତ ପାଣି, ଯେଉଁ ଗଭୀର ପାଣିରେ ଗାଧଉଛନ୍ତି। ତାଙ୍କର ବାଥରୁମ୍ ଅଛି କି ନାହିଁ ଛୁଆମାନଙ୍କର ପଚାରିବୁ ଯିବା। ବାବୁ, ତୁମର ବାଥରୁମ୍ ଅଛି କି ନାହିଁ?
ଗୋଟେ ଅଛି।
ଗୋଟେ ଅଛି?
ଆଜ୍ଞା।
ତ ଏତେ ଛୁଆ, କେତେ ଛୁଆ, ବହୁତ ଛୁଆ ଥିବା ଭିତରେ କେମିତି ଗାଧଉଛ ଗୋଟେ ବାଥରୁମ୍ରେ?
ସେଇଠି ଅଧା, ଏଇଠି ଅଧା ଗାଧଉଛନ୍ତି।
ଆଚ୍ଛା, ଏ ପୋଖରୀରେ ଗାଧୋଇବା ପାଇଁ କିଏ ମାଷ୍ଟର ପଠେଇଛନ୍ତି?
ନାଇଁ।
ଆଉ?
ଆମେ ଆସୁଛୁ।
ଏଠି ବହୁତ ପାଣି ଅଛି, ଆକାତ କାତ ପାଣି ପୁରା ଗଭୀର, 20-25 ଫୁଟ ପାଣି ଅଛି, ଜାଣିଛ ତ?
ନାଇଁ।
ଯଦି କିଏ ଡୁବିଗଲା? ଆଚ୍ଛା, ବାଥରୁମ୍ ଅଛି ସେଠି, ଗାଧଉଛନ୍ତି କି ନାହିଁ ଛୁଆ?
ଗାଧଉଛନ୍ତି।
ଗାଧଉଛନ୍ତି। ତୁମେ କାହିଁ ଏଠି ଆସିଛ?
ଛୁଆ ଏ ଭିଡ଼ ଅଛନ୍ତି।
ଆଜ୍ଞା?
ଭିଡ଼ ଅଛନ୍ତି ସେଠି ଛୁଆ, ସେଇପାଇଁ ଆମେ।
ଆଚ୍ଛା, ଠିକ୍ ଅଛି। ଇଏ ଦେଖିବେ, ଦୁଇଟା ଟ୍ୟାପ୍ ଅଛି ଏଠିରେ, ଦୁଇଟା ଟ୍ୟାପ୍, ମାତ୍ର ଦୁଇଟା ଟ୍ୟାପ୍। ଛୁଆ ଆପଣଙ୍କର 300-400 ପିଲା ଅଛନ୍ତି, କୁନି କୁନି ଛୁଆ, ଯାହାକି ଏଠି ଗାଧେଇ ନପାରି ସେ ପୋଖରୀ ଆକାତ କାତ ପାଣିକୁ ଗାଧେଇବା ପାଇଁ ଯାଉଛନ୍ତି। ଦୁଇଟା ବାଥରୁମ୍ ଏପଟେ ଦେଖେଇବା ପାଇଁ ଚାହିଁବି। ଏପଟେ ଦୁଇଟା, ଚାରିଟା ମାତ୍ର ବାଥରୁମ୍ ଅଛି। ବାଥରୁମ୍ ଦୁଇଟାରେ ଚାରିଟା ଟ୍ୟାପ୍ ଅଛି ମାତ୍ର। କୁନି କୁନି ଛୁଆ, ଛୁଆମାନଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ସହଯୋଗୀଙ୍କୁ। କୁନି କୁନି ଛୁଆ ଯେ 5 ବର୍ଷ 6 ବର୍ଷ ଛୁଆ, ସେ ଯାହାକି ପୋଖରୀ ଯାଉଛନ୍ତି ଗାଧୋଇବା ପାଇଁ। ତ ସାର୍, ଛୁଆ ଯେଉଁ ରହିଛନ୍ତି, ଛୋଟ ଛୋଟ ଛୁଆ ଅକାତ କାତ ପାଣିରେ ଗାଧଉଛନ୍ତି, ତ ତା ଭିତରେ କ'ଣ ପ୍ରତିକ୍ରିୟା ନେବେ? ଆପଣଙ୍କ ନାଁଟା ପ୍ରଥମେ କହିବେ।
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ବାରିକ।
ଆଚ୍ଛା, ଆପଣଙ୍କର ଛୁଆ ସଂଖ୍ୟା କେତେ ଅଛନ୍ତି ହଷ୍ଟେଲରେ?
ସଂଖ୍ୟା ହେଉଛି ପୁଅ ଛୁଆ 200 303 2 ଜଣ, 302 ଜଣ।
ଉଭୟ?
ଆଉ ଝିଅ ହେଲେ 100। ଝିଅମାନଙ୍କ ନାଗି ପୁରା ସମ୍ପୂର୍ଣ୍ଣ ଅଛି, ବାଥରୁମ୍ ଲାଟ୍ରିନ୍ ସବୁ ଅଛି, କିନ୍ତୁ ପୁଅମାନଙ୍କ ନାଗି ଟିକେ ଅଭାବ ଅଛି। 10ଟା ଅଛି ଆମର ବାଥରୁମ୍ ଆଉ 12ଟା ଅଛି ଲାଟ୍ରିନ୍।
ନା ସାର୍, ବାଥରୁମ୍ ତ ଦୁଇଟା ଅଛି, ଚାରିଟା ଟ୍ୟାପ୍ ଲାଗିଛି ଆମେ ଆଜ୍ଞା।
ଏଇଟା ତ ନା, ଆଉ ପଛଆଡ଼େ ଅଛି ନା।
ଆଚ୍ଛା, ତ ତା ମାନେ ନାହିଁ କି ଆପଣ ଛୁଆମାନଙ୍କୁ ସେଠି କିଏ ପଠେଇଛନ୍ତି ଗାଧେଇବା?
ନା, କେହି ପଠେଇ ନାହାନ୍ତି। ଆଉ ଏଇ ଯେ ଟିକେ ଭିଡ଼ ହେଲେ ସେ ଟିକେ ପଳେଇ ଯାଉଛନ୍ତି, ଆଉ ଅପେକ୍ଷା ଟିକେ କରିପାରୁନାହାନ୍ତି, ଆଉ ବେଶୀ ଛୁଆ ଭିତରେ ଭିଡ଼ରେ ପଳେଇ ଯାଉଛନ୍ତି।
ଯଦି କିଏ ସାର୍ ଛୁଆ ଯଦି ଡୁବିଗଲା, ତାର ରେସ୍ପନ୍ସିବୁଲ୍ କିଏ ନେବ?
ରେସ୍ପନ୍ସିବୁଲ୍ ତ ଆମେ ନେବା, ଆଉ କିଛି କରିବା, ଯେହେତୁ ଦାୟିତ୍ୱରେ ରହିଛେ ଆମେ ନେବା ସେଟା।
ଆପଣ କେଉଁ ଟିଚର ଅଛନ୍ତି?
ମୁଁ ଆସିଷ୍ଟାଣ୍ଟ ଟିଚର ଅଛି।
ହେଡ୍ ସାର୍ ନାହାନ୍ତି?
ହେଡ୍ ସାର୍ ନାହାନ୍ତି।
ଆଚ୍ଛା, ଆପଣଙ୍କ ଲାଟ୍ରିନ୍ ବି ଆପଣଙ୍କର ଜଙ୍ଗଲ ପଟେ ଯାଉଛନ୍ତି, ଯେଉଁଠିକି ବହୁତ ବିଷାକ୍ତ ସାପ ରହୁଛନ୍ତି, ସେପଟେ ସବୁବେଳେ ଛୁଆ ଲାଟ୍ରିନ୍ ଯାଉଛନ୍ତି, ଆପଣଙ୍କ ଲାଟ୍ରିନ୍ ୟୁଜ୍ କରୁନାହାନ୍ତି?
ନା, ଲାଟ୍ରିନ୍ ଟିକେ ଅଭାବ ଅଛି, 12ଟା ଅଛି ଜମା, ଏତେ ଛୁଆଙ୍କୁ 12ଟା ଅଛି, ତ ଟିକେ ଯାହାକୁ ଅଧିକା ଲାଗିଲା ସିଏ ଟିକେ ମାନେ ଅସ୍ଥିର ହେଇକି ପଳେଇ ଯାଉଛୁ। ଆଉ
ଏ ନେଇ କାହା କାହା ସହିତ ଅଭିଯୋଗ କରିଛନ୍ତି?
ଆମେ PITDଙ୍କୁ କହିଛୁ, W ମ୍ୟାଡ଼ାମକୁ ବି କହିଛୁ।
ଲିଖିତ ଆକାର ଦେଇଛନ୍ତି?
ଦିଆହେଇଛି। ଟିକେ କରିବେ ବୋଲି, ଧୀରେ ସୁସ୍ଥେ କରିବେ ବୋଲି କହିଛନ୍ତି।
ତା ମାନେ ତ ନାଇଁ, ଆପଣ ଯେତେ ସମୟ ଲାଗୁ କିନ୍ତୁ ଆପଣ ଛୁଆ ଅକ୍ତିଆରରେ ରଖିବେ ନା?
ଆଜ୍ଞା, ରଖାଯାଏ। ଏଇ ରବିବାରଟା ବୋଲି ଆଜି ଟିକେ ଇଏ ହେଇଯାଇଛି ଆଉ।
ହେଡ୍ ସାର୍ କେଉଁ ସମୟରେ ଆସିବେ?
ହେଡ୍ ସାର୍ ଯାଇଛନ୍ତି, ଏଇ ଛୁଆମାନଙ୍କର ଆଜି ପନିର ଆଣିବେ ତ, ତେଣୁ ଯାଇଛନ୍ତି ମାର୍କେଟିଂ କରତେ ଟିକେ ଯାଇଛନ୍ତି ଆଉ।
ଆଚ୍ଛା, ଆମେ ଦେଖୁଥିଲେ, ସାର୍ଙ୍କ ପ୍ରତିକ୍ରିୟା ନେଉଥିଲେ। ହେଡ୍ ସାର୍ ବର୍ତ୍ତମାନ ନାହାନ୍ତି।